ବିଜେଡିରେ ତିଆରି ହେଲା ମୁଖ୍ୟ କ୍ଷମତା କେନ୍ଦ୍ର। ପ୍ରଶାସନରୁ ସିଧା ସରକାରକୁ ଏଣ୍ଟ୍ରି। ପାଣ୍ଡିଆନଙ୍କୁ ମିଳିଲା କ୍ୟାବିନେଟ୍ ପାହ୍ୟା। ନବୀନ ଓଡ଼ିଶାରେ ରହିବ ଦବଦବା। 5ଟି ନବୀନ ଓଡ଼ିଶାର ଅଧ୍ୟକ୍ଷ ହେଲେ ଭିକେ ପାଣ୍ଡିଆନ। ଭିଆର୍ଏସ୍ ପରେ ପାଣ୍ଡିଆନଙ୍କୁ ଅଧ୍ୟକ୍ଷ ନିଯୁକ୍ତି ଦିଆଯାଇଛି। ମନ୍ତ୍ରୀମାନେ ଯାହା କରୁଥିଲେ, ଏବେ ଭିକେ ପାଣ୍ଡିଆନ ମଧ୍ୟ ସେୟା କରିପାରିବେ। ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେବାର କ୍ଷମତା ରହିଛି ଭିକେ ପାଣ୍ଡିଆନଙ୍କ ହାତରେ। 5ଟି ସଚିବରୁ ସିଧା 5ଟି ଅଧ୍ୟକ୍ଷକୁ ନିଯୁକ୍ତି ହେଲେ ଭିକେ ପାଣ୍ଡିଆନ। ଏବେ ସେ ସିଧା ସବୁ କାର୍ଯ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କରିପାରିବେ। ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାର୍ଯ୍ୟ କରିବେ ପାଣ୍ଡିଆନ। ଭିକେ ପାଣ୍ଡିଆନ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। ଗତ 20 ତାରିଖ ସ୍ୱେଚ୍ଛାକୃତ ଅବସର ଆବେଦନ କରିଥିଲେ, ଯାହାକୁ କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ଗ୍ରହଣ କରି ସ୍ୱେଚ୍ଛାକୃତ ଅବସର ପ୍ରଦାନ କରିଛନ୍ତି। ଭିକେ ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସର ପରେ ଓଡ଼ିଶା ରାଜନୈତିକ ମହଲରେ ଛାନିଆ ପଶିଛି, ଯାହାକୁ ନେଇ ଓଡ଼ିଶା ରାଜନୀତି ପଡୁଛି ଉଠୁଛି। ଏବେ ମନ୍ତ୍ରୀମାନେ ଯେଉଁ କାର୍ଯ୍ୟ କରୁଥିଲେ, ପାଣ୍ଡିଆନ ଏବେ ସେହି ପ୍ରକାର କାର୍ଯ୍ୟ କରିବେ। ବିରୋଧୀମାନେ ଏବେ ଆଉ ତାଙ୍କ ବିରୁଦ୍ଧରେ ସ୍ୱର ଉଠାଇ ପାରିବେ ନାହିଁ। ଏହା ପଛରେ ରହିଛି ଏକ ବଡ଼ କାରଣ।